ତ ଗାଇଜ, ଆଜି ଆପଣମାନଙ୍କୁ ମୁଁ ଶିଖେଇବି କି ଆପଣମାନେ ଆପଣଙ୍କର ରେସନ କାର୍ଡରେ ଆଧାର ଲିଙ୍କ କେମିତି କରିବେ ବା ପୁରା ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଆଜି ଭିଡ଼ିଓ ମାଧ୍ୟମରେ ତ ଦେଖେଇବି। ଆପଣମାନେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାର ଅଛି। ଯଦି ଆପଣମାନେ ପ୍ରଥମ ଥରେ ଚ୍ୟାନେଲକୁ ଭିଜିଟ କରୁଛନ୍ତି ବା ଦେଖୁଛନ୍ତି ଚ୍ୟାନେଲ ଭିଡ଼ିଓ ଗୁଡାକ, ତାହେଲେ ଗୋଟେ ସବସ୍କ୍ରାଇବ କରିକି ଯାଆନ୍ତୁ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିକି ଯାଆନ୍ତୁ, ଯାହା ଫଳରେ କି ଆପଣମାନଙ୍କୁ ବହୁତ ସାରା ହେଲ୍ପ ରିଲେଟେଡ ଭିଡ଼ିଓ ଆପଣମାନଙ୍କୁ ମିଳିପାରିବ ସର୍ବପ୍ରଥମେ। ତ ଗାଇଜ, ଆପଣମାନେ ରେସନ କାର୍ଡରେ ଆପଣଙ୍କର ଆଧାର କାର୍ଡ ଲିଙ୍କ କେମିତି କରିବେ? ତ ଗାଇଜ, ଆପଣମାନେ ଗୋଟେ ୱେବସାଇଟ ମୁଁ ଆପଣମାନଙ୍କୁ ସାଇଟରେ ମୁଁ ଲଗେଇ ଦେଇଛି, ଆପଣମାନେ ଭଲ ଭାବରେ ଦେଖିପାରୁଥିବେ। ଆଉ ସେଠି କଣ କଣ ପ୍ରୋସେସ ସବୁ ରହିଛି ମୁଁ କରୁଛି, ଆପଣମାନେ ଭଲ ଭାବରେ ଦେଖିବେ। ତ ଡିଟେଲ୍ସରେ ଆପଣମାନେ ଦେଖିନିଅନ୍ତୁ କେମିତି ଆପଣଙ୍କର ରେସନ କାର୍ଡରେ ଆଧାର କାର୍ଡ ଲିଙ୍କ ଅଛି କି ନାହିଁ। ଆପଣମାନଙ୍କୁ ଡିଟେଲ୍ସରେ କଣ କଣ ସେଠି ଅଛି ମୁଁ ଆପଣମାନଙ୍କୁ ଭଲସେ ଦେଖେଇ ଦେଇଛି। ଆପଣମାନେ ମୋବାଇଲ ନମ୍ବରରେ କରିପାରିବେ ବା ରାସନ କାର୍ଡ ପକେଇକି ମଧ୍ୟ କରିପାରିବେ। ସେଠି ସବୁ ଅପସନ ଅଛି। ତ ଗାଇଜ, ଆପଣ ଯଦି ବି ସେଠି ୟେସ୍ ଅଛି, ତାହେଲେ ଆପଣ ଜାଣିବେ ଯେ ଆପଣଙ୍କର ରେସନ କାର୍ଡରେ ଆଧାର ନମ୍ବର ଲିଙ୍କ ଅଛି। ଯଦି ନୋ ଶୋ କଲା, ତ ଆପଣଙ୍କର ମୋବାଇଲ ନମ୍ବର ପକେଇଲା ପରେ କି ରାସନ କାର୍ଡ ନମ୍ବର ପକେଇଲା ପରେ କି ଆପଣ ରାସନ କାର୍ଡରେ ଯଦି ଲିଙ୍କ ନଥିବ, ନୋ ଶୋ କଲା, ତାହେଲେ ଆପଣ କୋଉ ଜାଗାରେ ଆପଣମାନେ ତାକୁ କରିପାରିବେ। ତ ଗାଇଜ, ଆପଣମାନେ ଧ୍ୟାନର ସହିତ ମୋ କଥା ଶୁଣନ୍ତୁ ଆଉ ଆପଣମାନେ ତରବର ହୁଅନ୍ତୁ ନାହିଁ। ଯଦି ଅଳ୍ପ ଟିକେ ଭିଡ଼ିଓ ଦେଖି ଦେଇକି ସ୍କିପ୍ କରିଦେଇକି କାଟି ଦଉଛନ୍ତି, ତ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତ ଭିଡ଼ିଓଟାକୁ ବୁଝନ୍ତୁ କଣ ସବୁ ମୁଁ ଭିଡ଼ିଓ ମାଧ୍ୟମରେ କହିବାକୁ ଚାହୁଁଛି। ତ ଗାଇଜ, ଯଦି ସେଠି ଆପଣମାନେ ସେ ଆପ୍ ଥ୍ରୋରେ, ସେ ୱେବସାଇଟ ଥ୍ରୋରେ ଆପଣମାନେ ଦେଖିଲେ, ଯଦି ଆପଣଙ୍କର ଲିଙ୍କ ନାହିଁ, ତ ଆପଣମାନେ କୋଉଠି ଏଡ୍ କରିବେ? ତ ଆପଣଙ୍କର ଆଧାର କୋଉଠି ଏଡ୍ କରାଇବେ ଆପଣଙ୍କର ରେସନ କାର୍ଡରେ? ତ ଆପଣମାନେ ଧ୍ୟାନର ସହିତ ଶୁଣନ୍ତୁ। ଆପଣମାନଙ୍କୁ ଡିଲର ପାଖକୁ ଯିବାକୁ ପଡିବ, ଯୋଉଠି ରାସନ ସାମଗ୍ରୀ ମିଳେ, ଯୋଉଠି ଆପଣଙ୍କର ଡିଲର ଆପଣମାନଙ୍କୁ ସାମଗ୍ରୀ ଯୋଗେଇ ଦେଇଥାଏ। ତ ଗାଇଜ, ସେଠିକି ଆପଣମାନେ ଯାଇକି ଆପଣଙ୍କର କଣ କଣ ଡକୁମେଣ୍ଟ ଦେବେ ନା ରେସନ କାର୍ଡର ଜେରକ୍ସ ଦେବେ ଆଉ ଆଧାର କାର୍ଡର ଜେରକ୍ସ ଦେବେ ଆଉ ମୋବାଇଲ ନମ୍ବର ଯଦି ଏଡ୍ କରିବା ପାଇଁ ଚାହୁଁଥିବେ, ତାହେଲେ ମୋବାଇଲ ନମ୍ବର ବି ଦେଇପାରିବେ। ଯଦି ଆପଣମାନେ ସେଠି ନ ଯିବା ପାଇଁ ଚାହୁଁଛନ୍ତି ବା ଦେବା ପାଇଁ ଚାହୁଁଛନ୍ତି, ଆଉ କୋଉ ଜାଗାରେ ମଧ୍ୟ ହେଇପାରିବ। ତ ଆପଣମାନେ ସମସ୍ତେ ଜାଣିଥିବେ କି ଆପଣଙ୍କର ସଂଶୋଧନ ପାଇଁ ଏମଆଇ ଅଫିସ ସବୁ ଖୋଲା ହେଇଛି। ତ ଏମଆଇ ଅଫିସରେ ଆପଣମାନେ କଣ କଣ ଡକୁମେଣ୍ଟ ଦେବେ? ମୁଁ ଯାହା ବି ଆପଣମାନଙ୍କୁ କହିବି ଟିକେ ପୂର୍ବରୁ, ରାସନ କାର୍ଡ ର ଜେରକ୍ସ, ଆଧାରର ଜେରକ୍ସ ଆଉ ମୋବାଇଲ ନମ୍ବର, ଏଇ ତିନୋଟି ଜିନିଷ ଯଦି ଆପଣମାନେ ସେମାନଙ୍କୁ ଦେଇ ଦଉଛନ୍ତି ଏମଆଇ ଅଫିସରେ, ଆପଣଙ୍କୁ ବହୁତ ଶୀଘ୍ର ଆପଣଙ୍କର ଆଧାର ନମ୍ବର ଲିଙ୍କ ହେଇଯାଉଛି। ଆପଣମାନେ ଆଉ କୌଣସି ସମସ୍ୟାର ସମ୍ମୁଖୀନ ହେବା ପାଇଁ ପଡିବ ନାହିଁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଯଦି ଆପଣମାନେ ଭିଡ଼ିଓ କିଛି ଜାଣିପାରିଥାନ୍ତି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ କରିଦିଅନ୍ତୁ। ଏଇଭଳିଆ ହେଲ୍ପ ରିଲେଟେଡ ଭିଡ଼ିଓ ଆପଣ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ନିହାତି ଗୋଟେ ସବସ୍କ୍ରାଇବ କରିକି ଯାଆନ୍ତୁ। ଆଉ ନମସ୍କାର, ଜୟ ଜଗନ୍ନାଥ।